Hi guys, welcome to our YouTube channel. ଆପଣ ସମସ୍ତେ ଭଲରେ ଥିବେ, ମୁଁ ଭାବୁଛି ଆପଣ ସମସ୍ତେ ଯାହାହେଲେ ଭଲରେ ଥିବେ। ହଉ, ଆଜି ଆମେ କିଛି ବ୍ଲଗରେ କିଛି ନୂଆ କରିବାକୁ ଯାଉଛୁ, ମାନେ ନୂଆ କାମ କରିବାକୁ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆପଣ ଦେଖନ୍ତୁ ତାହା କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ତରତର ହେଇକି କୁଆଡେ ବାହାରିଛୁ ଜାଣିଛନ୍ତି? ଚାଲନ୍ତୁ ଆମ ସହିତ ଦେଖିବେ ଆଜି ଗୋଟେ କିଛି ନୂଆ ଏବେ। ହଁ, ଧନ୍ୟବାଦ, ନମସ୍କାର ଅଛି। କାଲି ଆସିଲା। ହଁ, ତମେ ଟିକେ ହାଇ କର। ହଉ, ଆସିଛି। ବୋଉ କହୁଛି ଗାଡି ନେଇକି ଗଲନି। ଏଇଟା ଆମ ପୋଖରୀ, ଦେଖନ୍ତୁ।
ଦେଖ ମମି, ଦବିଲା ଗୋଡ, ଗୋଡ ତ ସବୁ ଖସିବ, ସମ୍ଭାଳିକିଆ। ଅଜୁ ଯାହା କହୁଥିଲେ ଠିକ କଥା।
ତୁ ଅଜା ଯୋଉପଟେ ଯାଉଛନ୍ତି ସେଇପଟେ ଚାଲେ।
ତଥାପି ମୋ ଗୋଡ ଦବି ଯାଉଛି ମମି, କାଟିବି ମୁଁ।
ଘାସ ଉପରେ ହାଲକେଇକି ଥୋଇକି ଉଠେଇ ଦେ ସାଙ୍ଗେ ସାଙ୍ଗେ।
ଗୋଡ ବସିଗଲା।
ଚପଲ ଉଠା, ହାତରେ ହାତରେ ଉଠେଇକି ଧରେ।
ଅବେ ବାହାରେ ବାହାରେ, ଆରେ ସେଟ୍ ହେଇଗଲା କମ୍ପୋଜ।
ମୁଁ
ହବନି, ଆଉ ହବନି। ଅଜୁ ଯାହା କହୁଥିଲେ ଠିକ କଥା। ଆଉ ମୁଁ ଚପଲ ନେଇକି ଆସିବି। ଅବେ, ଅବେ ବାହାରେ।
ଏବେ ମୋ ପାଇଁ। ଏବେ ମୋ ପାଳି ଆଇଲା। ରୁହ, ରୁହ, ରୁହ।
ଆଉ ହବନି, ଆଉ ହବନି। ଚପଲ ନେଇକି ଆସିଥିଲି ମୁଁ ଭାବୁଛି। ଇଏ ବାପା, ମୋ ଗୋଡ।
ଆସ୍ତେ କିନା ହାଲକେଇକି ସିନା ରଖିଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ ମନୋରଞ୍ଜନ ପାଇଁ ଆମେ କେତେ କଷ୍ଟ କରୁଛୁ। ଗଦେଇ ନା, ହାଇ। ଇଏ ମୋର ଗୋଟେ ଭାଇ, ବଡ଼ା ବାବୁ ଭାଇ। ଓହୋ, ଏ ଇଏ କାବୁ ଦାଦା ବି ଆଉ ଅନେଇଲୁ। ମିଠା କାଇଁ? ବାହାଘର ଭୋଜି କାଇଁ?
ଇଏ ବାହାରିଛି।
ଆଉ କଣ ମୋଟୁ ହେଇଯାଇଛି।
ପଶିଗଲା ତ ଆଉ କଣ କରିବି? ଡର ଲାଗୁଥିଲା, ପୁଣି ଗୋଟେ ପଶିଗଲା ଗୋଡ ହାତ, ଆଉ ବାହାରି ପଡ଼ିବନି।
ବିଚରା ଅଂଶୁର କି ହାଲତ ହେଇଯାଇଛି ଦେଖନ୍ତୁ। ଏବେ ସିଏ ଗୋଡ ଧୋଇବା ପାଇଁ ଯାଉଛି ଗୋଟେ ପାଣି ଜାଗାକୁ।
ଏଇଟା କୋଉଠି ପାଣି ଜାଗା?
ଏଟା ପାଣି ବା।
ପଶି ଯାଉଛି ସବୁ ଗୋଡ। ଆପଣ ପାଇଁ ମୁଁ ଏତେ କାଦୁଅରେ ପଶିକି, ଏତେ କାଦୁଅ।
ଆପଣ ପାଇଁ କଣ ସିଏ କହିଥିଲେ କି ତତେ?
ତଥାପି ମଜା ପାଇଁ ସାର ହେଇନଥିବ।
ମଜାଟା ସଜା ହେଇଗଲା।
ଆବେ, ଆଉ ସବୁ ଗୋଡ ହାତ ସବୁ ଛାଡ। ଆଜି କେତେ ଦିନ ପରେ ଗାଁରେ ଗଲା ଫିଲିଙ୍ଗ ଆସିଲା। ଚାଲ ଚାଲ।
ଦେଖିଲେ ତ, ଆମେ ଦିନେ ଅଧେ ଚଳିପାରୁନେ, ଗାଁ ଲୋକ ପୁଣି ସବୁବେଳେ ଚଳୁଛନ୍ତି କିନ୍ତୁ।
ଏ ଭଗବାନ, ଆଉ ଥରେ ଚାଲ।
ବା ଧୋଇନୁ। ଏଇଠି ଏଇଠି ଲାଗିଛି।
ଲାଗିଛି। ଚାଲ, ଏବେ ହେଲା। ଏ ତଥାପି ତ ସେଇ ପୁଣି ଥରେ ସାଙ୍ଗେ ସାଙ୍ଗେ ହେଇଯାଉଛି।
ନା, ତୁ ଇଏ ଯୋଉ ଘାସ ଉପରେ ଦେଖିକି ଥୁଅ, ଧାନ ଉପରେ।
ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ନା ନା, ଆଉ ନାହିଁ ଆଉ।
ହଁ।
ଇଆଡ଼େ ଚାଲ।
ଇଏ ନଥିଲେ କଣ ହେଲା, ମାଟି ଶୁଖିଲା ଅଛି। ହଁ, ସାପ ଥିବେ, ବେଙ୍ଗ ଥିବେ, ଆଉ ଯୋଉ କଣ ଗେଣ୍ଡା।
ଗେଣ୍ଡା ଗୁଡା କଣ କରିଦିଅନ୍ତି ମଣିଷର। ଜୋତାଟା ଓହ୍ଲେଇ ଜାଣି।
ଜୋତା ତୁ କୋଉଠି ଧୋଇଲୁ? ମୋ ଜୋତା, ମୁଁ ବି ଜୋତା ଛିଣ୍ଡି ଯାଇଛି, ମୋ ଚପଲ।
ଛିଣ୍ଡିଗଲା?
ହଁ।
ମୁଁ ଜାଣିଥିଲି ମୋ ଚପଲ ମୁଁ କେତେ କଷ୍ଟରେ କୁଆଡେ ଦେଖେ।
ଯିବ ମୋର ଆଜି। କୁଆଡେ ଗଲେ ସେ? ଯାଇକି ସେଠି ପହଞ୍ଚିଲେଣି। କେତେ ଧାନ ବିଲ ଦେଖନ୍ତୁ ଫ୍ରେଣ୍ଡସ୍, ଧାନ ଗୁରା ସବୁ ଶୋଇ ପଡ଼ିଛି। ଆକୁ ପୁଣି କଟା ହବ, ବନ୍ଧା ହବ। ୟା ଭିତରେ ଗାଡ଼ି ବି ପଶି ପାରିବନି। ବାରିକି ଗଲା ପରେ ଯାଇକି ମେସିନ୍ ପଶିକି ବାଡ଼େଇବ, ଝଡ଼େଇବ, ଧାନ ଅମଳ ହବ। କିନ୍ତୁ ଏବେ ଯଦି ଶୁଖିଲା ଥାନ୍ତା, ବର୍ଷା ନ ହେଇଥାନ୍ତା, ସେଇ ଯେଉଁ ବାତ୍ୟା ଆସିବାର ଥିଲା ହେଲାନି, କିନ୍ତୁ ବର୍ଷାରେ ସବୁ ନଷ୍ଟ କରିଦେଇକି ଯାଇଛି, ଯାହାଫଳରେ ଗାଡ଼ି ମେସିନ୍ ପଶି ପାରୁନି। ତେଣୁ ବାରିକି ଗଲା ପରେ ମେସିନ୍ ପଶିକି ଝଡ଼ା ହବ। ସେ ଦୁଇ ଜଣ ପଳେଇଲେଣି, ମୁଁ ଯାଇପାରୁନି। ଗେଣ୍ଡା ଅଛି ଏଠି, ବାଗିକି ଯିବାକୁ ପଡ଼ିବ, ନହେଲେ ଗେଣ୍ଡା ମାନେ ପାଦ କାଟିଦେବେ। ଏଇଟା ଆମ ବିଲ। ଆକ୍ଚୁଆଲି ଆମେ କୁଆଡ଼େ ଆସିବୁ ବୋଲି କହୁଥିଲି, ଧାନ ବିଲକୁ ଆସିଛୁ। ବାପା ଆସିଛନ୍ତି। ଧାନ କଟା ଅଧା ଅଧି ହେଇଯାଇଛି ଏଇ ବିଲରେ। ବିଲର ନାଁ ହେଲା ପେଟା ବିଲ। ଏଇଠି ଆମର ଏବେ ଆରମ୍ଭ ହେଇଗଲାଣି ଧାନ କାଟିବା। ବାପା କାଟୁଛନ୍ତି, ମୁଁ ଭାବିଲି ମୁଁ ବି ଟିକେ ଯିବି, ହେଲ୍ପ କରିବି, ପଳେଇ ଆସିଛି ଆଉ।
ଓକେ, ତୋର କାଟା ଷ୍ଟାର୍ଟ କରିବା। ମତେ ମୋ ଡାଟା ଦିଏ ଛୋଟିଆଟା। ମତେ ଟିକେ ଜାଣେ ଅଜା ଖାଲି କାଟୁଛନ୍ତି।
ଶୁଭମ, ହାତ କାଟିବ ଦେଖିକି, କେତେ ଛାଡ଼ିକି ଦେଖ, ଅଜା ଧରି କାଟୁଛନ୍ତି। ଦାଢ଼ ଅଛି।
ତାର ତ ଦାଢ଼ ହିଁ ନାହିଁ, କାଟି ହଉନି।
ସେମିତି ବାଜିଯିବ ହାତରେ ଯେ ହାତ ହାଣି ହେଇଯିବ।
ଏଇଟା ଏମିତି।
ହଁ।
ତୁ ଫଟୋ ଉଠେଇକି ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଟା ହଉଛି। ଏହାପରେ ମୋ ସିରିଏଲ ପଡ଼ିଯିବ, ମୁଁ କାଟିବି। ଅଂଶୁକୁ ତ ଜମା ଆସୁନି, ଘୋରୁଛି। ବାପା ବଢିଆ।
ଦାର ନାହିଁ ବା ପରିଶ୍ରମ।
ଆଉ ଅଳ୍ପ ଟିକେ ଅଛି, ମୁଁ ଭାବୁଛି ଆଜି ବୋଧେ ସରିଯିବ। ଦେଖାଯାଉ।
ଦବଉଛି ବା। ଗୁହ ଲାଗିଗଲା କିରେ, ମାଟି ଗୁଡା ସେଇଭଳିଆ ଲାଗୁଛି।
ଏଠି ବାପା ଯୋଉ ଗାତ ହେଇଛି, ସେ ଗାତରେ କଣ ଥିବ? ସାପ ନା ଗେଣ୍ଡା?
କଙ୍କଡ଼ା ଫଙ୍କଡ଼ା।
ଓହୋ, କଙ୍କଡ଼ା ମାନେ ରହନ୍ତି ନା, କଙ୍କଡ଼ା, ଗେଣ୍ଡା, ବିଲ କଙ୍କଡ଼ା।
ବିଲ କଙ୍କଡ଼ା ଖାୟାଯାଏ।
ଏଇ ଆମ ପାଖ ବିଲ ସବୁ କାଟୁଛନ୍ତି ଲୋକମାନେ ବସିକି। ଏଇଠି ଆହୁରି ଏପଟେ, ଏଇଠି ଆହୁରି ଏପଟେ ବି। ଏଇ ଯୋଉ ବେଣା ବୁଦା ନା କଣ ବାପା ଏରାଟି? ଏରା ବେଣା ବୁଦାଟି ଏତେ ବଡ ବଡ ହେଇଛି, କିନ୍ତୁ ଧାନ ଆକ୍ଚୁଆଲି ଯୋଉରା ଶୋଇ ପଡିଛି, କିନ୍ତୁ ଏଇଗୁଡ଼ା ହଉଛି ବେଣା ବୁଦା। ସବୁ ବେଣା ଗଛ ବଢି ଯାଇଛି। କାଶତଣ୍ଡି, ଯୋଉ କାଶତଣ୍ଡି ଫୁଲ ଆଉ ପଡିଆ ବିଲରେ ହେଇଯାଇଛି। ଆଉ ଆମ ଗାଁଟା ଏଇ ଦେଖାଯାଉଛି କେତେ ଦୂରରେ ଯାଇକି। ଏଇଟା ଆମେ ଗାଁଠୁ ଟିକେ ଅଳ୍ପ ଦୂରରେ ଅଛୁ, ହାଫ କିଲୋମିଟର ଦୂରରେ।
ଏବେ ମମି କାଟିବା ଷ୍ଟାର୍ଟ କଲାଣି।
ହଉଛି ନା ନାଇଁ?
କହିଥିଲା ଯେ।
ହଁ ବା, ଖାଲି ଲମ୍ବା ହେଇଛି, ଧାନ ବହୁତ କମ ହେଇଛି। ଏଇ ଲାଇନଟା ଯୋଉ।
ଫ୍ରେଣ୍ଡସ୍ ମାନେ, ମୋର ହଉଛି ନା ନାହିଁ, ମୁଁ କାଟି ପାରୁଛି କି ନାହିଁ? ଏ ମୋ ହାତର, ଏ ହାତରେ ବାଜିକି ଯାଇଛି, କହି ହଉନି ସେମିତି। ଆପଣଙ୍କ ଭାତ ହାଣ୍ଡିକି ବି ଏ ଚାଉଳ, ଏଇ ଧାନ ଯିବ। ଏ ଧାନରୁ ଯୋଉ ଚାଉଳ ବାହାରିବ ଯିବ।
ମୁଁ ଯିବି ବା ମତେ। ଯବାନ ପବନ ଓ ବର୍ଷାରେ କୃଷକମାନଙ୍କୁ ବହୁତ କ୍ଷତି ହେଇଛି।
ବିଲରେ ବି ପାଣି ଅଛି, ଶୁଖିନି ବି। ଯଦି ଏ ବାତ୍ୟାଟା କି ବର୍ଷାଟା ନ ହେଇଥାନ୍ତା, ବାତ୍ୟା ତ ହେଲାନି, ବର୍ଷାଟା ନ ହେଇଥାନ୍ତା, ପାଣି ଶୁଖି ଯାଇଥାନ୍ତା, ଆରାମସେ କଟା ହେଇଥାନ୍ତା। କିନ୍ତୁ ପାଣି ଶୁଖିନି ଯେହେତୁ କାଦୁଅ ହେଇଛି, ଆଉ ଧାନ ବି ନଷ୍ଟ ହେଇଯାଇଛି, ମାନେ ସବୁ ଫିମ୍ପି ଟାଇପ୍ର ହେଇଯାଇଛି। ଦେଖଉନୁ ଗୋଟେ ଧାନ କ୍ଲୋଜ୍ କରିକି ଦେଖ, ଧଳା ଧଳା ଫିମ୍ପି ହେଇଯାଇଛି।
ଧଳା ଧଳା ଫିମ୍ପି ହେଇଯାଇଛି।
ହାଇ, ମୁଁ ବର୍ତ୍ତମାନ ହାଲିଆ ହେଇକି ଆସିକି ବସିଛି। ହେ ଦେଖନ୍ତୁ, ଦା ଥୁଆ ହେଇଛି, ବାପା କାଟୁଛନ୍ତି ସେଠି। ମୋତେ ଟିକେ ହାଲିଆ ଲାଗିଲା, ମୁଁ ଏବେ ଟିକେ ପାଣି ପିଇବା ପାଇଁ ଆସିଛି। ଆଉ ଅଂଶୁ ତ ପଳେଇଲାଣି, କହିଲା ଏଇ ଖରାରେ ମୁଁ ରହିପାରିବିନି, ପଳେଇଛି। ଏଠି ବସିଲା ବସିଲା, ଶୋଇଲା ଶୋଇଲା, ଏଠି ପଳେଇଲା। ମୋର ଏବେ ଜଣେ ଫ୍ରେଣ୍ଡସ୍ ଫୋନ୍ କରିଥିଲା, ମୋତେ ପଚାରିଲା କ'ଣ କରୁଛୁ? ମୁଁ କହିଲି କାଟୁଛି ଧାନ, ଆଉ ତୁ ରଖେ, ଭିଡ଼ିଓ ବି ଚାଲିଛି। କହିଲା ତୁ ତାକୁ ଛାଡ଼ିବୁ ଭିଡ଼ିଓ ୟୁଟ୍ୟୁବ୍ ବ୍ଲଗ୍ରେ? ତ ମୁଁ କହିଲି ହଁ ଛାଡ଼ିବି। ନା ତୋତେ ଲାଜ ଲାଗିବନି? ମୁଁ କହିଲି ଲାଜ କ'ଣ ପାଇଁ ଲାଗିବ? ନିଜ ବିଲରେ ଧାନ ଅମଳ କରିବା ପାଇଁ କି ଲାଜ କ'ଣ ପାଇଁ ଲାଗିବ? ଚାଷୀକୁ ତ ସବୁଠୁ ବଡ଼ ବୋଲି ଘୋଷଣା କରାହେଇଛି। ଚାଷୀ ଆଉ ଜଣେ ହେଲା ସୈନିକ। ଜୟ ଯବାନ ଜୟ କିଷାନ। ଆଉ ମୋ ବାପା ତ ସେଇ କାମ କରୁଛନ୍ତି, ଆଉ ମୁଁ କଲେ ମୋତେ କାହିଁ ଲାଜ ଲାଗିବ? ତୁ ରଖ ରଖ, ରଖିଦେଇଛି ସିଏ। ସରି, ମୁଁ ଯାଉଛି ଆଉ ଟିକେ କାଟିଦେବି ବାପାଙ୍କ ସହିତ। ଆଜି ସେ ବିଲଟା ସରିଯିବ ପୁରା, ଆଉ ଅଳ୍ପ ଅଛି। ଏ ବିଲଟା ବହୁତ ବଡ଼ ବିଲଟା, ସରିଯିବ ଏବେ। ତ ଆପଣମାନେ କ'ଣ କହୁଛନ୍ତି, ମୁଁ ଠିକ୍ କରିଛି ନା ଭୁଲ କରିଛି ବାପାଙ୍କୁ ହେଲ୍ପ କରିକି? ନିଶ୍ଚୟ କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ଓକେ, ମୁଁ ଯାଉଛି ଆଉ ଟିକେ କାଟିଦେବି। ସବୁ ଚାଷୀ ଭାଇମାନେ ଏତେ ପରିଶ୍ରମ କରିକି ଆମକୁ ଦେଉଛନ୍ତି ଖାଇବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କିନ୍ତୁ ଆରାମସେ ଖାଇଦେଉଛେ। କେତେ ଯେ କଷ୍ଟ ଖରାରେ, ତରାରେ, ବର୍ଷାରେ, କାଦୁଅରେ କରିବାକୁ ପଡ଼ୁଛି କିଛି ଜାଣୁନି। ମୁଁ ତ ଆଜି ଜାଣିଲି, ଆପଣମାନେ ବି ଜାଣିଯାଆନ୍ତୁ। ମୁଁ ଆଜି ନିଜେ କରିବାରୁ ଜାଣିଲି, ଆପଣମାନେ ତ ନିଜେ କରିବେନି, ମୋତେ ଦେଖିକି ଜାଣିଯାଆନ୍ତୁ ମୁଁ କେତେ ହାଲିଆ ହେଇଛି ଆଉ କେମିତି ଖରାରେ କରିଛି ଆଉ କେତେ କାଦୁଅରେ ଆସିଲି, ଜାଣିପାରୁଥିବେ ସେଇଥିରୁ ଆଉ କେତେ କଷ୍ଟ ବିଲରେ କାମ କରିବା। ଆଉ ଆମ ହାତ ବାଜିକି ଯେଉଁ ଧାନରୁ ଚାଉଳ ହେବ, ସେ ନିଶ୍ଚୟ କେହି ନା କିଏ ଦେଖୁଥିବେ, କାହାର ନା କାହାର ଭାତ ହାଣ୍ଡିକି ଯିବ। ଖାଇଲା ବେଳେ thank you ଭଗବାନ କହିକି ଖାଇବେ, ନାଇଁ thank you କିଷାନ, ଜୟ ଯବାନ ଜୟ କିଷାନ କହିକି ଖାଇବେ। ଓକେ, ଆଉ ଅଳ୍ପ ରହିଲା, ମୁଁ ଟିକେ କାଟିଦିଏ।
ମୂଳରୁ କାଟୁନି, କାର୍ଡ ଯାଇକି।
ଅଂଶୁ ଆମର ଛାଡ଼ିକି ପଳେଇଲା ଆମକୁ, ଆମେ ବାପାଙ୍କର ମୋର କାଟୁଛୁ।
ବାପା ଖାଲି ଡରୁଛନ୍ତି ମୁଁ ହାତ କାଟିଦେବି ବୋଲି। ଏଇ ଆମର ଚପଲ ଏଇଠି ମୋର ଛିଣ୍ଡି ଯାଇଛି ବୋଧେ ନା କଣ ଏଇଠି। କହିଲା ଆମେ ନେଇକି ଯିବା। ଶୁଭମ କହିଲା ଆଉ ଚାଲ ମ, ଆମେ ନେଇକି ଯିବା, କଣ ଥୋଇକି ଯାଉନ୍ତି।
ମୋ ଚପଲ ପିନ୍ଧିକି।
ତମଟା ପିନ୍ଧିକି ତାଟା ଥୋଇକି ଯାଇଛି ହେରି, କାଦୁଅ ପଙ୍କ କରିକି। ବହୁତ ଚାଲାକ ସିଏ। କହିଲା ଅଜା ନାମ ନଉଥାଉ, ଧୋଉଥାଉ, ଛାଡଉଥାଉ, ନେଇକି ପଳେଇଛି ତମଟା, ତାଟାକୁ ଥୋଇକି ଯାଇଛି।
ଥୋଇଲି ଯାଇକି ସେ କୋଉଠି ପଶିକି ଧୋଇଲା, କଣ କଲା ଗୋଡ଼।
ମୁଁ ସେଠି ଧୋଇବି ଯାଇକି ସେ ପୋଖରୀରେ।
ଏଠି କିଏ ଅଛନ୍ତି ଲୋକ ଗାଧଉଛନ୍ତି।
ଏବେ ଗୋଡ଼ ଧୋଇ। ଦାଦା ନମସ୍କାର ଅଛି। ହଁ, କାଲି। ପୁଅ ପରା ଆସିଥିଲା ଏବେ ବିଲକୁ ଅଜାକୁ ସାହାଯ୍ୟ କରିବ ବୋଲି, ପଙ୍କ କାଦୁଅ ହେଇକି ପଳେଇଛି ଘରକୁ।
ସିଏ ସାହାଯ୍ୟ କଣ ପୁରା ଇଏ
ଖରାରେ ନା, ଖରାରେ ଯୋଉ କହିଲା ମୁଁ ଶୁଖୁଆ ହେଇଗଲି, ମୁଁ ଯାଉଛି। ଗାଧେଇବାକୁ ଇଚ୍ଛା ହଉଛି ପୋଖରୀ ଦେଖିଲେ।
କଣ ସାହାଯ୍ୟ କରିବେ ସେ?
କେଜାଣି। ସେ ଯୋଉ ସେଟା କି ଚଢେଇ ଦାଦା? ଗେଣ୍ଡାଳିଆ ନା କଣ?
ପାଣି କୁଆଟା।
ପାଣି କୁଆ। ସୂର୍ଯ୍ୟଙ୍କ କିରଣରେ କେମିତି ଚିକ୍ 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 କରୁଛି ପୋଖରୀ।
ହଁ, ଉଠିଯିବ ମୋବାଇଲ।
ହଁ ବା। ଗାଧେଇବାକୁ ଇଚ୍ଛା ହଉଛି ଦେଖିଲେ। ମୁଁ ମଜାରେ କହିଲି, ସେ ସତରେ ଭାବିକି ଦେ କେମିତି ପଳେଇଲି। ହଁ, ତାପରେ ତୁ ଆଉ ଥରେ ଫୋନ କରିକି ପଚାରେ, ସତରେ ନା ମିଛରେ ପଚାରିବା କଥା କି ନାଇଁ?
ଫୋନ କଲୁ ସେଇ ଦେଖିଲୁ, ମୁଁ କହୁଛି ଗୋଡ଼ ଖସିଯିବ ବୋଲି।
ଆଉ ମୁଁ ବୁଡିଯିବି, ମୁଁ ପହଁରା ଶିଖିନି କି?
ଆଗ ମୁଣ୍ଡ ମାଡ଼ ହେଇଯିବ ପଛରେ ତାପରେ।
ମୁଁ ବୁଡିଯିବି ଭାବିକି ପଳେଇଛନ୍ତି ଦି ଜଣ ଯାକ।
କଥା ନାହିଁ, ମୁଣ୍ଡ ଖସିଯିବ ପଡ଼ିଥିବ ସେଠି, କିନ୍ତୁ ଆମେ ହବୁ ଟେନସନ।
ସତରେ ତାପରେ କୋଉ ପୋଖରୀ କି ତମେ ଲୁଗା ନେଇକି? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ମିଛରେ କହିଲି କୋଉଠି ଅଛି। ମୁଁ ଜଣଙ୍କ ଘରେ ବସି ପଡିଥିଲି ବିଲରୁ ଆସିକି ଇଏ ଭାବିଲେ ମୁଁ ବୁଡି ଯାଇଛି ବୋଲି ପୋଖରୀରେ ଯାଇକି ଲୁଗା ନେଇକି ଯାଇକି ଖୋଜିକି ଆସି। ମୁଁ ପବିଦାରେ ବସିଥିଲି, ପବିଦାରେ। ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚରେ ଖାଇବା ପାଇଁ ଯାଉଛୁ। ଭାତ, ଏଇଟା କି ପିଠଉ, କଖାରୁ ଫୁଲ ପିଠଉ, ଏଇଟା ଶାଗ ଖରଡ଼ା, ସନ୍ତୁଳା, କୋଳଥ ଡାଲି, ଚୁରା କୋଳଥ ଡାଲି, ମୂଳା ଭଜା ଚଟଣି। ଚୁରା କୋଳଥ ଡାଲିଟା ବଢ଼ିଆ ହେଇଛି ଆମ୍ବୁଲ ପଡ଼ିକି। ଇଏ କେମିତି ଆମର ବେଲାରେ ଖାଉଛି, ଗଲା ମୋତେ ବେଲାରେ ଦିଅ।
ବିଲରୁ ଯାଇ ବିଲରୁ ଯାଇକି କାଦୁଅରେ ପଶିକି ଆସିକି ଆମକୁ ଛାଡିକି ପଳେଇ ଆସିଛି।
ସବୁବେଳେ କହୁଛି ବୋଧେ।
ମୁଗ ସାରୁ ପଡିଛି, ଶାଗ ଖରଡ଼ା ହେଇଛି।
ହୁଁ, ସାଖରଟା ତ ବଢିଆ ହେଇଛି ମୁଗ ସାରୁ ପଡିକି ଆଉ କୋଳଥ ଡାଲି। ବାପା ମୋ ଭିଡିଓ ଦେଖି ଦେଖି ଖାଉଛନ୍ତି, ମୋ ତଣ୍ଟି ଲାଗିଲାଣି। ଓକେ ଫ୍ରେଣ୍ଡସ୍, ପଛରେ କଥା ହଉଛି ଖାଇସାରିକି।